Because of ସେମାନଙ୍କୁ ମୁଁ ଛୋଟବେଳୁ ଟିଭିରେ ଦେଖୁଥିଲି ଆଣ୍ଡ ସେମାନଙ୍କ ସହିତ ଆଜି ମୁଁ ସ୍କ୍ରିନ୍ ସେୟାର କରିଛି, ସେମାନଙ୍କ ସହିତ କାମ କରିପାରିଛି, ଏଇଟା ତ ମୋ ପାଇଁ ଗୋଟେ ବହୁତ ପ୍ରାଉଡ଼୍ ମୋମେଣ୍ଟ। ବଟ୍ ମୋ ପାଇଁ ଯେହେତୁ ନୂଆ, ମୋତେ କେତେ ମାତ୍ରାରେ ଭଲ ପାଇବା ମିଳିବ, କେତେ ଆପ୍ରିସିଏସନ୍ ମିଳିବ, ସେଇଟା ମୁଁ ଦେଖିଲେ ଜାଣିପାରିବି। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଫାର୍ଷ୍ଟ ଅଫ୍ ଅଲ୍ ବହୁତ ନର୍ଭସ୍ ଅଛୁ, ବହୁତ ଏକ୍ସାଇଟେଡ଼୍ ବି ଅଛୁ, ସବୁ ଜିନିଷ ମିକ୍ସ ଅପ୍ ହେଇକି ଅଛି। ଲୋକମାନେ କେତେ ଆପ୍ରିସିଏଟ୍ କରିବେ, ଲୋକମାନଙ୍କର କେତେ ଭଲ ପାଇବା ମିଳିବ, ତାଙ୍କର ଖରାପ କମେଣ୍ଟ, ଭଲ କମେଣ୍ଟ, ତାଙ୍କୁ କେମିତି ଲାଗିଛି, କ'ଣ ଲାଗିଛି, ସେସବୁ ଜିନିଷ ପାଇଁ ଆମେ ଶୁଣିବା ପାଇଁ ବହୁତ ଏକ୍ସାଇଟେଡ଼୍ ଅଛୁ। ବାସ୍ hope for the best. କ'ଣ ହେଉଛି କ'ଣ ନାହିଁ ଦେଖାଯାଉ।
ଡେଲିଭରି ବୟ ପାର୍ଟ ୱାନ୍କୁ ଛାଡ଼ିକି ପାର୍ଟ ଟୁରେ ଢେର ସାରା ଭଲ ପାଇବା ମିଳିବ ବୋଲିକି ସମସ୍ତଙ୍କର ଆଶା ରହିଛି ଏବଂ ବହୁତ ଜଣ ପୁରୁଣା ଏବଂ ନୂଆ ଆକ୍ଟର ଏବଂ ଆକ୍ଟ୍ରେସ୍ ମାନେ ଅଭିନୟ କରିଛନ୍ତି। କେମିତି ଥିଲା ସେମାନଙ୍କ ସାଙ୍ଗରେ ସୁଟିଂ ଏବଂ କେମିତି କ'ଣ କହିବେ?
ପାର୍ଟ ୱାନ୍ର ତ ଡେଲିଭରି ବୟର କାହାଣୀ ପୁରା ଅଲଗା ଥିଲା। ସେଇଟା ପର୍ଟିକୁଲାର ଡେଲିଭରି ଯେଉଁମାନେ କରନ୍ତି ସେ ତାଙ୍କରି ଉପରେ ଥିଲା। କିନ୍ତୁ ଡେଲିଭରି ବୟ ଟୁର କାହାଣୀ ଗୋଟେ ଫେକ୍ ନ୍ୟୁଜ୍ ଉପରେ ତିଆରି କରାଯାଇଛି। ତାକୁ ଗୋଟେ ସିନେମା ମାଧ୍ୟମରେ ପ୍ରସ୍ତୁତ କରାଇକି ଗୋଟେ ପ୍ରଚେଷ୍ଟା କରାହେଇଛି, କେମିତି ଲୋକମାନଙ୍କୁ ଭଲ ଲାଗିବ, ମାନେ ଫେକ୍ ନ୍ୟୁଜ୍ ଦ୍ୱାରା ଲୋକମାନେ କେତେ ସଫର ହେଉଛନ୍ତି, ଗୋଟେ ମିଷ୍ଟ୍ରି ତିଆରି କରିଛନ୍ତି ଏଥିରେ। ଡେଲିଭରି ବୟ ଟୁରେ ଫାର୍ଷ୍ଟ ଅଫ୍ ଅଲ୍ ମୋର ଫେଭରେଟ୍ ଅର୍ଚ୍ଚିତା ମ୍ୟାମ୍ ଅଛନ୍ତି, ବୁଦ୍ଧାଦିତ୍ୟ ସାର୍ ଅଛନ୍ତି, ଶୈଲେନ୍ଦ୍ର ଅଛନ୍ତି ଯିଏକି ନିଜେ ଡେଲିଭରି ବୟ ହେଇଛନ୍ତି, ଆଣ୍ଡ ମୁଁ ଅଛି, ଆଣ୍ଡ ବହୁତ ଗୁଡ଼ିଏ ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି ଯେଉଁମାନେ ପାର୍ଟ ୱାନ୍ରେ ଥିଲେ। ଆଣ୍ଡ ପାର୍ଟ ଟୁରେ ଶ୍ରୀତମ ସାର୍ ଅଛନ୍ତି, ଭୂପିନ୍ଦର ସାର୍ ଅଛନ୍ତି, ସମସ୍ତେ ଅଛନ୍ତି। ତ ସମସ୍ତଙ୍କ ସହିତ କାମ କରିବାର it's like ଏ ମୋ ପାଇଁ ଗୋଟେ ପ୍ରାଉଡ଼୍ ମୋମେଣ୍ଟ, because of ସେମାନଙ୍କୁ ମୁଁ ଛୋଟବେଳୁ ଟିଭିରେ ଦେଖୁଥିଲି ଆଣ୍ଡ ସେମାନଙ୍କ ସହିତ ଆଜି ମୁଁ ସ୍କ୍ରିନ୍ ସେୟାର କରିଛି, ସେମାନଙ୍କ ସହିତ କାମ କରିପାରିଛି, ଏଇଟା ତ ମୋ ପାଇଁ ଗୋଟେ ବହୁତ ପ୍ରାଉଡ଼୍ ମୋମେଣ୍ଟ।
ଆପଣ ଅଛନ୍ତି ଏବଂ ଗୋଟିଏ ସିନେମାରେ ଆମେ ଯଦି ଦେଖିବା ପରଦାରେ ଦର୍ଶକମାନେ ଦେଖିବେ ଅର୍ଚ୍ଚିତା, ପ୍ରିୟମ୍ବଦା ଏବଂ ଭୂମିକା, କେତେ ମାତ୍ରାରେ ଭଲ ପାଇବା ମିଳିବ ନା ଟିକେ ଭଲ ପାଇବାଟା ଡିଭାଇଡ଼ ହେଇଯିବ ବୋଲି ଭାବୁଛନ୍ତି?
ନାଇଁ, ସେଇଟା ତ ମୁଁ କହିପାରିବିନି, because of ମୁଁ ଗୋଟେ ନୂଆ ସେମାନଙ୍କ ପାଇଁ। ଅର୍ଚ୍ଚିତା ମ୍ୟାମ୍ଙ୍କର ଫ୍ୟାନ୍ ଫଲୋଇଂ ବହୁତ ବଢ଼ିଆ, ଭୂମିକାଙ୍କର ବି ବହୁତ ଫ୍ୟାନ୍ ଫଲୋଇଂ ଭଲ। ବଟ୍ ମୋ ପାଇଁ ଯେହେତୁ ନୂଆ, ମୋତେ କେତେ ମାତ୍ରାରେ ଭଲ ପାଇବା ମିଳିବ, କେତେ ଆପ୍ରିସିଏସନ୍ ମିଳିବ, ସେଇଟା ମୁଁ ଦେଖିଲେ ଜାଣିପାରିବି।
ଆଚ୍ଛା, ତାହେଲେ ଗଣେଶ ପୂଜାରେ ନିହାତି ଭାବରେ ଲୋକମାନେ ହଲ୍ ମୁହାଁ ହେବେ ଏବଂ ଡେଲିଭରି ବୟ ଟୁକୁ ପୁଣି ଥରେ ଭଲ ପାଇବା ମିଳିବ।
ନିହାତି ଭାବରେ ମିଳିବ। ଲୋକମାନେ ଡେଲିଭରି ବୟ ୱାନ୍କୁ ବହୁତ ଭଲ ପାଇବା ଦେଇଥିଲେ ଆଣ୍ଡ ଡେଲିଭରି ବୟ ୱାନ୍ଟା ଟ୍ୟାକ୍ସ ଫ୍ରି ବି କରାଯାଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଆଜି ଡେଲିଭରି ବୟ ଟୁଟା 27 ଅଗଷ୍ଟ ମାନେ ଗଣେଶ ପୂଜାକୁ ରିଲିଜ୍ ହେଉଛି। I Hope ତାଠୁ ବି ଅଧିକ ମାତ୍ରାରେ ଲୋକମାନେ ଭଲ ପାଇବା ଦିଅନ୍ତୁ, ଆମେ ତ ଏକ୍ସପେକ୍ଟ ରଖିଛୁ।
ଆଚ୍ଛା, କ'ଣ କହିବେ ବର୍ତ୍ତମାନ ଯେଉଁ ଆପଣ ଯେମିତି କହିଲେ କି ନ୍ୟୁଜ୍କୁ ନେଇକି ଏଇ ଫିଲ୍ମଟି କରାଯାଇଛି, ଭ୍ୟୁ ପାଇଁ ନ୍ୟୁଜ୍, ଭ୍ୟୁଜ୍ ପାଇଁ ନ୍ୟୁଜ୍, ପ୍ରକୃତରେ କ'ଣ ନ୍ୟୁଜ୍ କରାଯାଉଛି ଭ୍ୟୁଜ୍ ପାଇଁ, ଏମିତି ଲାଗୁଛି?
ହଁ, କରାଯାଏ। ମାନେ ଆଜିକାଲିର ଜେନେରେସନ୍ ସେୟା ହେଇଗଲାଣି, ମାନେ ଗୋଟେ ଫେକ୍ ନ୍ୟୁଜ୍କୁ ଲୋକମାନେ କେତେ ଫେକ୍, ମାନେ ଫେକ୍ ଭ୍ୟୁ ପାଇଁ, ଗୋଟେ ଫେକ୍ ନ୍ୟୁଜ୍ ପାଇଁ କେତେ ଲୋକମାନେ କେତେ ଖରାପ, ମାନେ ତାଙ୍କ ଦିମାଗ କେତେ ଖରାପ ହେଇଗଲାଣି, କେତେ କି ଗୋଟେ ଫେକ୍ ନ୍ୟୁଜ୍ ପାଇଁ କେତେ ଲୋକମାନେ ସଫର ହେଉଛନ୍ତି ତା ପାଇଁ, କି ଗୋଟେ ଖରାପ ନ୍ୟୁଜ୍ ଲୋକମାନଙ୍କୁ କେତେ ମାନେ ଖରାପ କରିପାରେ ଆଉ ଗୋଟେ ଭଲ ନ୍ୟୁଜ୍ ଲୋକମାନେ ସେଥିରୁ କେତେ ଭଲ ଶିଖିପାରନ୍ତି। ବଟ୍ ଏବେକାର ଯେଉଁ ରିଲ୍ ଜମାନା, ଏବେକାର ଯେଉଁ ବ୍ଲଗ୍ ଜମାନା, ଏସବୁ ଜିନିଷକୁ ନେଇକି ହିଁ ତିଆରି କରାଯାଇଛି ଫିଲ୍ମଟାକୁ।
ଆଚ୍ଛା, ଆଉ ଯଦି ଦେଖିବା କି ପୁଣି ଥରେ ଲୋକମାନେ ଓଡ଼ିଆ ସିନେମାକୁ ଭଲ ପାଇବା ଦେଲେଣି ଏବଂ ନିକଟରେ ପୁଷ୍କରା ଜାତୀୟ ପୁରସ୍କାର ମିଳିବ ବୋଲି ଘୋଷଣା ମଧ୍ୟ କରାଯାଇଛି, ତ ଏ ନେଇ ଆପଣ ଯେତେବେଳେ ଓଡ଼ିଆ ସିନେମାରେ ଆକ୍ଟିଂ କରୁଛନ୍ତି କେତେ ଖୁସି ଲାଗୁଛି ଏବଂ କେତେ ଗର୍ବ ଲାଗୁଛି?
ଅବଭିୟସଲି ଏଇଟା ଗୋଟେ ଆମ ପାଇଁ, ଆମ ଓଡ଼ିଶା ପାଇଁ, ଆମ ଓଡ଼ିଶାର ଯେଉଁମାନେ କଳାକାର ଅଛନ୍ତି ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଗର୍ବ, ପ୍ରାଉଡ଼୍ ମୋମେଣ୍ଟ। ଆଉ ଅବଭିୟସଲି ଆମମାନଙ୍କୁ ଖୁସି ଲାଗିବ କି ମୁଁ ଆସିକି ଏଇ ଜାଗାରେ ଆସିକି ପହଞ୍ଚି ପାରିଛି। ଆଉ ଯେଉଁମାନେ କଳାକାରମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ସେମାନେ, ଏତିକି କହିବି, ଲୋକମାନେ ଯଦି ଆମକୁ ସେତିକି ଭଲ ପାଇବା ଆଉ ସେତିକି ସପୋର୍ଟ ଦେବେ ନା, ତ ଆମ ଓଡ଼ିଶା କେବଳ ଏଇଠି ନାହିଁ, ବହୁତ ନମ୍ବର ୱାନ୍ରେ ବି ପହଞ୍ଚି ପାରିବ, ନମ୍ବର ୱାନ୍ ସିନେମା ବି ହେଇପାରିବ ଯଦି ଲୋକମାନଙ୍କର ଭଲ ପାଇବା ମିଳିବ।
ଦର୍ଶକମାନଙ୍କୁ କ'ଣ କହିବେ ଡେଲିଭରି ବୟ ଟୁ ପାଇଁ?
ଡେଲିଭରି ବୟ ଟୁ ପାଇଁ ଏତିକି କହିବି କି ଆମେ ଗୋଟେ ପ୍ରଚେଷ୍ଟା କରିଛୁ ଆପଣମାନଙ୍କୁ ଗୋଟେ ଯେଉଁ ଆପଣ କହୁଛନ୍ତି କପି ସିନେମା ହେଉଛି, ଲୋକମାନେ ଯାଉନାହାନ୍ତି ମୁଭି ଦେଖିବା ପାଇଁ, ଗୋଟେ ବ୍ୟାଡ଼୍ ପିରିୟଡ଼ ଥିଲା।
ସେଇ ବ୍ୟାଡ୍ ପିରିୟଡ଼ରୁ ଆଗେଇକି ଆସ୍ତେ ଆସ୍ତେ ଗୋଟେ ଗୋଟେ ପାଦ ଆମେ ପହଞ୍ଚୁଛୁ। ଯଦି ଆପଣ ସେ ପାଦ ସହିତ ଆମ ପାଦ ସହିତ ମିଶିକି ଆଗ ଆଗ ପାହାଚ ଚାଲିବେ, ତାହେଲେ ଆମେ ଅବଭିୟସଲି ଆପଣଙ୍କ ସହିତ ଚାଲିବୁ ଆଉ ଆପଣ ଆମ ସହିତ ଚାଲିବେ। ବାସ୍ ଏତିକି ଭଲ ପାଇବା ଆପଣମାନେ ଦିଅନ୍ତୁ ଆଣ୍ଡ 27 ଅଗଷ୍ଟରେ ମୁଭି ଆସିକି ଦେଖନ୍ତୁ। ହଁ, ଏଇଟା ତ ଆମ ପାଇଁ ଗୋଟେ ବହୁତ ମାନେ ବଡ଼ ଗୁଡ଼୍ ନ୍ୟୁଜ୍ ଆଣ୍ଡ ଏଇଟା ଗୋଟେ ବହୁତ ପ୍ରାଉଡ଼୍ ମୋମେଣ୍ଟ ଆମ ସମସ୍ତଙ୍କ ପାଇଁ। ଟୋଟାଲ୍ ମାନେ ଓଡ଼ିଆ ସିନେମା ନାହିଁ, ଇଣ୍ଡିଆନ୍ ସିନେମା, ମାନେ ଭାରତୀୟ ସିନେମା ଯେତକ ଅଛି, ମାନେ କୌଣସି ଗାଟ ଆଉ ଗୋଟେ ଦ ସାବରମତୀ ରିପୋର୍ଟ ଆଉ ଗୋଟେ 12 ଫିଲ୍ମ, ତାଙ୍କର ବି ତିନିଟା ଫିଲ୍ମକୁ ରେକଗ୍ନାଇଜ୍ କରାଯାଇଛି। ଆଣ୍ଡ ଆମର ଓଡ଼ିଶାର ଯେଉଁଟା ଦମନ ଆଉ ଡେଲିଭରି ବୟକୁ ପାର୍ଟ, ଡେଲିଭରି ବୟର ପାର୍ଟ ୱାନ୍କୁ ରେକଗ୍ନାଇଜ୍ କରାଯାଇଛି। ଏଇଟା ଆମ ଟିମ୍ ବହୁତ ଖୁସି ଅଛି ଆଣ୍ଡ ଆ ପାଇଁ ଗୋଟେ ସେଲିବ୍ରେସନ୍ ନିହାତି ହେବ। ସୋ ହାପି।
ତ ନିହାତି ଭାବରେ ଚାହିଁବେ କି ଡେଲିଭରି ବୟ 2 ମଧ୍ୟ ସେମିତି ଖୁସି କିଛି ନା କିଛି ଆଣିଦେଉ।
ନିହାତି ଭାବରେ ଆମେ ଏକ୍ସପେକ୍ଟ କରିବୁ, ଯଦି ଲୋକମାନେ ସେତିକି ମାତ୍ରାରେ ଆମକୁ ଭଲ ପାଇବା ଦେବେ ଆମ ସିନେମାକୁ ଆଣ୍ଡ ସେତିକି ଯଦି ବ୍ଲେସିଂ ମିଳିଲା, ତ hope for the best, Delivery Boy 2 B recognise କରାଯାଉ।